ମା, ଆପଣ ଚିକି ଗୋଟେ ସୁଯୋଗ ତ ଦିଅନ୍ତୁ।
ଅପା, ଆମ ସମସ୍ତଙ୍କୁ କାହିଁକି ବୋକା ବନଉଛ? ଆମେ ସମସ୍ତେ ଜାଣିଛୁ ତମେ ଚିକିର ଶାଶୁ ବୋଲି।
ମାଧବୀ, ମୁଁ ଜାଣିଛି ମୁଁ ଚିକିର ଶାଶୁ ବୋଲି। ଆଉ ଗୋଟେ ଶାଶୁ ମା ବି ହେଇଥାଏ। ମୁଁ ବାସ୍ ସେଇଆ କରୁଛି ଯାହା ଗୋଟେ ମା କରିବା କଥା। ଆଉ ଗୋଟେ ମାର ତା ଝିଅ ଉପରେ ଦୃଢ଼ ବିଶ୍ୱାସ ଅଛି, ଚିକି କେବେ ବି ଭୁଲ ହେଇପାରିବନି।
ଲୁଚି ଲୁଚି ମୋ ସହିତ ଦେଖା କରୁଥିଲେ, ସକାଳୁ ସନ୍ଧ୍ୟା ଯାଏଁ ମତେ ଆଶ୍ରମକୁ ଡାକୁଥିଲେ, ଭଲ ପାଇବା ବିଷୟରେ ବଡ଼ ବଡ଼ ଭାଷଣ ଦଉଥିଲେ। ଆରେ ଚିକିଙ୍କ ନାଁ ତୁମ ହୃଦୟରୁ ମୋ ଶରୀରରୁ ବି ବାହାର କରିପାରିବ। ଦେଖ।
ମୁଁ କହୁନି ତମେ ଭୁଲ ବୋଲି, ହେଲେ ଦେଖ, ସେ ଶ୍ୟାମ ହଉ କି ଯିଏ ବି ହଉ ନା କାହିଁକି, ତମେ ଯାହାକୁ ଭଲ ପାଇବା କଥା ପାଅ, ମୋର ସେଥିରେ କିଛି ବି ଫରକ ପଡ଼େନି। ଆମର କଣ୍ଟ୍ରାକ୍ଟ ମ୍ୟାରେଜ୍ ଗୋଟେ ବର୍ଷ ପାଇଁ, ଆଉ ଆଜି ଯାହା ବି କିଛି ହେଲା ସେସବୁ ଯେମିତି ସେକେଣ୍ଡ ଟାଇମ୍ ନ ହୁଏ, ଏଥିପ୍ରତି ପ୍ଲିଜ୍ ଟିକେ ଧ୍ୟାନ ଦେବ। ଦେଖ, ମୁଁ ତୁମକୁ ମନା କରୁନି ଯେ ତମେ ତମ ବୟଫ୍ରେଣ୍ଡ ସହିତ ଟଚ୍ରେ ରୁହନି ବୋଲି। ମୁଁ ଏଇଥିପାଇଁ କହୁଛି କି ଘର ଲୋକ ଯେମିତି ଏସବୁ ବିଷୟରେ ନ ଜାଣନ୍ତୁ, ବାସ୍।
ହେଲେ ଏସବୁ ମିଛ। ମତେ ବିଶ୍ୱାସ କର ଇଂଲିଶ ମିଡିୟମ, ମୁଁ ତାକୁ ଭଲ ପାଏନି। ସେ ଶ୍ୟାମ ଗୋଟେ ଗୁଣ୍ଡା। ମୁଁ ତାକୁ ଭଲ ପାଇବା ତ ଦୂରର କଥା, ସେ ମୋ ପାଖରେ ଥିଲେ ବି ମତେ ଡର ଲାଗେ, ମତେ ବହୁତ ଡର ଲାଗେ। କେବଳ ସେତିକି ନୁହଁ, ସେଦିନ ସେ ମତେ
Chiki, how are you Chiki? ହଁ ଚିକି, ଦେଖ ମୁଁ ତମ ପାଇଁ କ'ଣ ଆଣିଛି, ଫ୍ଲାୱାର ନିଅ। ଚିକି, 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 ଆରେ ଡରୁଛ କାହିଁକି? ମୁଁ କ'ଣ ବାଘ ନା ଭାଲୁ ଯେ ତମକୁ ଖାଇଦେବି? ମୁଁ ତମ ପ୍ରେମର ଗୋଲାପ ଆଣି ତମକୁ ଟିକେ ଅଧିକ ଭଲ ପାଇବା ଦଉଛି। ଆରେ ନିଅ ନା ଚିକି। ଚିକି, I love you so much. Chiki, ନିଅ ଚିକି, ପ୍ଲିଜ। ଆରେ ଚିକି, ନଉନ କାହିଁକି? ଚିକି, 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 ମୁଁ କେତେ ଭଲ ପାଇବାର ସହିତ ଏଇଟା ଆଣିଛି। ଆରେ ଚିକି, ନିଅ ନା। ଚିକି, ଥରେ ତମ ଭଲ ପାଇବାକୁ ଆକ୍ସେପ୍ଟ କର ଚିକି। ଆରେ ଚିକି, ତମେ ଚାଲି ଚାଲି କାହିଁ ଯାଉଛ? ମୋ ଗାଡ଼ିରେ ବସ, ମୁଁ ତମକୁ ପୁରା କଟକ ସହର ବୁଲେଇ ଆଣିବି। ବସ ନା। ଆଉ ତମେ ଯାଅ ଏଠୁ, ତମେ ଷ୍ଟଡିରେ ଫୋକସ୍ କର, ଯାଅ। ଆସ, ମୋ ସାଙ୍ଗରେ ଆସ, ମୋ ଗାଡ଼ିରେ ବସ ଚିକି, ମୋ ଗାଡ଼ିରେ ବସ। ତମେ କାହିଁ ଛିଡ଼ା ହେଇ ରହିଲ? ଯାଅ ଏଠୁ, ଯାଅ।
ଛାଡ଼, ଛାଡ଼ ମତେ, ମୁଁ କହୁଛି ଛାଡ଼, ଛାଡ଼ ମୋ ହାତ କହୁଛି ନା, ମୁଁ କହୁଛି ନା, ମୋ ହାତ ଛାଡ଼, ଛାଡ଼ ମୋ ହାତ।
ଚିକି, ଗାଡ଼ିରେ ବସ, ଚିକି ବସ ଚିକି। ଚିକି, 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 ତମେ ମତେ ଇଗ୍ନୋର କାହିଁ କରୁଛ ଚିକି? ଚିକି, ମୁଁ ତମକୁ ସେତେବେଳୁ ଡାକୁଥିଲି, ହେଲେ ତମେ ଶୁଣୁନଥିଲ କାହିଁକି? କାହିଁକି? ମାର, ମାର, ମାର ମତେ, ମାର, ଆଉ ଥରେ ମାର। ଚିକି,
କଣ ହେଇଛି?
ଦେଖନ୍ତୁ, ଇଏ କେମିତି ମତେ ହଇରାଣ କରୁଛି।
ଏ କଣ ବେ, କଣ ବେ ହଇରାଣ କରୁଛୁ ବେ? ହଁ, କଣ ବେ?
ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍। ଚିକି, ମୁଁ ତମକୁ ବହୁତ ଭଲ ପାଏ ଚିକି। ଚିକି, ମୋ କଥା ବୁଝିବାକୁ ଚେଷ୍ଟା କର ଚିକି, ମୁଁ ତମକୁ ବହୁତ ଭଲ ପାଏ। ଭାଇ ଛାଡ଼ ନା, ଏଇଟା ଆମ ଫ୍ୟାମିଲି ମ୍ୟାଟର, ଛାଡ଼ ମତେ। ଚିକି, ଚିକି, ମୁଁ ତମକୁ ବହୁତ ଭଲ ପାଏ Chiki, I love you Chiki. Chiki, I love you so much Chiki. ଭାଇ ଛାଡ଼ ଭାଇ, Chiki, I love you Chiki. Chiki.
ୟା ଛଡ଼ା ମୋର ଆଉ ତା ସହ କିଛି ବି ସମ୍ପର୍କ ନାହିଁ, ମୁଁ ସତ କହୁଛି।
ବ୍ଲଡି ଗ୍ରେଟ୍। ହେଲେ ସେ କେମିତି ଜାଣିଲା ଯେ ତମେ ଏଠି ରହୁଛ ବୋଲି?
ଜାଣିନି, ହେଲେ ମୁଁ ଏତିକି ଜାଣିଛି ସେ ବହୁତ ବଦମାସ, ପୁରା ସାଇକୋ। ସେ ଏଠିକି ଆସି ସାରିଲାଣି ମାନେ ସେ କିଛି ବି କରିବ। ଇଂଲିଶ ମିଡ଼ିୟମ, ଯୋଉ ଦୁଃସ୍ୱପ୍ନକୁ ମୁଁ ଭୁଲି ଯାଇଥିଲି ସେ ଏବେ ମୋ ସାମ୍ନାକୁ ଆସିଗଲା। ମୁଁ ଏବେ କ'ଣ କରିବି ଇଂଲିଶ ମିଡ଼ିୟମ, ମୁଁ କ'ଣ କରିବି? ତା ପାଇଁ ତମ ଫ୍ୟାମିଲି ଲୋକ ବି ମୋତେ ଭୁଲ ବୁଝୁଛନ୍ତି। ଆଉ ଆଜି ଯାହା ହେଲା, ସେ କେବେ ବି ଚୁପ୍ ହେଇକି ବସିବନି। ଆଉ ମୁଁ ଚାହୁଁନି ତା ପାଇଁ ତମ ଫ୍ୟାମିଲି ଲୋକ ବି ବିପଦରେ ପଡ଼ନ୍ତୁ। ଇଂଲିଶ ମିଡ଼ିୟମ, ମୋତେ ବହୁତ ଡର ଲାଗୁଛି।
ଯୋଉ ଚିକି ଅନ୍ଧାରକୁ ଦେଖିଲେ ଡରେନି, ଯୋଉ ଚିକି ବୋର୍ଡ ଏକ୍ଜାମକୁ ଡରେନି, ଆଜି ସେଇ ଚିକି ଇଏ 2 ଟଙ୍କିଆ ଗୁଣ୍ଡାକୁ ଦେଖି ଡରି ଯାଉଛି।
ହଁ, ମୁଁ ଡରି ଯାଇଛି, କାହିଁକି ନା ମୁଁ ତା ଭୟଙ୍କର ଚେହେରା ଦେଖି ସାରିଛି।
ଆଉ ଏବେ ଏସବୁକୁ ମୁଁ ଏକା କେମିତି ହ୍ୟାଣ୍ଡେଲ କରିବି?
ଓ ହ୍ୟାଲୋ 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 ହ୍ୟାଲୋ, କିଏ କହିଲା ତମେ ଏକା ଅଛ ବୋଲି? ଆରେ ତମ ସହିତ ମୁଁ ଅଛି ନା, ଆଉ ଯେ ପର୍ଯ୍ୟନ୍ତ ମୁଁ ତମ ସହିତ ଅଛି ତମର କାହାକୁ ବି ଡରିବାର ନାହିଁ। ଶୁଣ, ଯେମିତି ଆମେ ଦୁଇ ଜଣ ମିଶି ଫ୍ୟାମିଲି ପ୍ରୋବ୍ଲେମକୁ ସଲ୍ଭ କରୁଛେ, ସେମିତି ଆମେ ଦୁଇ ଜଣ ମିଶି ଶ୍ୟାମର ପ୍ରୋବ୍ଲେମକୁ ହ୍ୟାଣ୍ଡେଲ କରିବା। ସିମ୍ପଲ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ମା, ଚିକି ହେଉଛି ଆମ ଘରର ବୋହୂ, ଆଉ ଆମ ଘରର ବୋହୂ ଉପରେ ସେ ଆଙ୍ଗୁଠି ଉଠେଇଛି। ସେ ଗୋଟେ ବାହାର ଲୋକ। ଆମେ ସମସ୍ତେ ତା ସାଙ୍ଗେ ମିଶିକି ଲଢ଼ିବା ଦରକାର। ତାକୁ ଆମେ ଏତେ ସହଜରେ କେମିତି ଛାଡ଼ିଦେବା ମା?
ବୋହୂ ନୁହେଁ, ସେ ଘରର କଳଙ୍କ ଉପରେ ଆଙ୍ଗୁଠି ଉଠେଇଛି। କଳଙ୍କକୁ ଘରୁ ବାହାର କରାଯାଏ, ତାକୁ ଘରେ ରଖି ମୁଁ ମୋ ଘରକୁ ନଷ୍ଟ ହେବାକୁ ଦେବିନି।
ହେଲେ ମା।
ବାସ୍, ତୁ ତୋ ଝିଅ ପ୍ରତି ଭଲ ପାଇବା ଦେଖା, ହେଲେ ମୁଁ ମୋ ସିଆ ପ୍ରତି ଅନ୍ୟାୟ ହେବାକୁ ଦେବିନି। ଚିକି ଯାହା କରିଛି ତାକୁ ତାର ଦଣ୍ଡ ନିଶ୍ଚୟ ମିଳିବ। ସେ ଅନାଥ ଝିଅ ପାଇଁ ମୁଁ ମୋ ପରିବାରର ସମ୍ମାନ ନଷ୍ଟ ହେବାକୁ ଦେବିନି। ଆଉ ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି।
ସେ ଇଡିଅଟ୍ ଶ୍ୟାମ ଏତେ ବଡ଼ ଡ୍ରାମା କ୍ରିଏଟ୍ କରିଦେଲା, ଜଣା ନାହିଁ ଜେଜେମା ଏସବୁ ବିଷୟରେ କ'ଣ ଭାବୁଥିବେ। ନା, ମୋତେ ଏବେ ଯାଇ ଜେଜେମାଙ୍କ ସହିତ କଥା ହେବାକୁ ପଡ଼ିବ।
ଅସଲ ଡ୍ରାମା ତ ଏବେ ତମେ କରିବ ରାମ, ଆଉ ସେଥିରେ ମୁଁ ତମକୁ ହେଲ୍ପ କରିବି। ରାମ,
କ'ଣ ହେଲା?
ତମେ ସେ ଚିକି ପାଇଁ ଟେନ୍ସଡ ଅଛ ନା? ହବା ବି କଥା, ସିଏ ତମକୁ ଶ୍ୟାମ ବିଷୟରେ ସବୁ ସତ କଥା କହିନି ନା। ଆଉ ତାର ବି ବୁଝିବା କଥା ଯେ ହଜବେଣ୍ଡ ୱାଇଫ ରିଲେସନସିପରେ ଅନେଷ୍ଟ ଥିବା ଦରକାର। ବଟ୍ I understand Ram, ସେଇଥିପାଇଁ ତ ସମସ୍ତଙ୍କ ଆଗରେ ତୁମକୁ କିଛି କହିଲିନି। ଆଉ ଏବେ ମୁଁ ତୁମକୁ ସବୁ ସତ କହିବାକୁ ଆସିଛି। ଆକ୍ଚୁଆଲି ରାମ, ସେ ଶ୍ୟାମ ନା ରେଗୁଲାରଲି ଚିକିକୁ ଦେଖା କରିବାକୁ ରାତିରେ ଆସୁଥିଲା, ଆଉ ସେମାନେ ସାଙ୍ଗ ହେଇ ବୁଲାବୁଲି ବି କରୁଥିଲେ, କାଫି କ୍ଲୋଜ୍ ଥିଲେ ସେମାନେ। I Hope ତୁମେ ବୁଝିପାରୁଛ ମୁଁ କ'ଣ କହିବାକୁ ଚାହୁଁଛି। ହଁ, ଶ୍ୟାମକୁ ଲାଗୁଥିଲା ଚିକି ତାକୁ ବହୁତ ଭଲ ପାଉଛି, ହେଲେ ଚିକି ଭଳି ଝିଅ ତ ଖାଲି ଟଙ୍କାକୁ ଭଲ ପାଏ, ବଡ଼ ବଡ଼ ଗାଡ଼ି, ଘର। ଆଉ ସେ ଯେତେବେଳେ ଜାଣିଲା ଯେ ସେ ବିଚାରା ପାଖରେ କିଛି ନାହିଁ, ଗରିବଟା, ସେ ତାକୁ ଛାଡ଼ିଦେଲା ଆଉ ତାପରେ ତମକୁ ଫସେଇଦେଲା।
ରିଏଲି?
ହଁ, ମୁଁ ଜାଣିଛି ତମେ ଲୟର୍ସ ମାନେ ବିନା ପ୍ରୁଫ୍ରେ କିଛି ବିଲିଭ୍ କରନି। ପ୍ରୁଫ୍ ବି ନେଇକି ଆସିଛି। ସି ରାମ, ଏଇସବୁ ଫଟୋଜ୍ ନା ମୁଁ ଶ୍ୟାମର ସୋସିଆଲ ମିଡ଼ିଆରୁ ଡାଉନଲୋଡ୍ କରିଛି। ଟ୍ରଷ୍ଟ ମି ରାମ, ସେମାନଙ୍କ ରିଲେସନ ବହୁତ ପୁରୁଣା ଆଉ ସେମାନେ ମ୍ୟାରେଜ ପରେ ବି। I understand Ram କି ନିଜ ୱାଇଫ୍ ବିଷୟରେ ଏମିତି ଶୁଣିବା କି ଆଉ କାହା ସାଙ୍ଗେ ଏମିତି ଦେଖିବା ଏତେ ଇଜି ନୁହଁ, but don't worry, don't worry Ram, ମୁଁ ନିଜେ ଏଥିରେ ତୁମକୁ ହେଲ୍ପ କରିବି, ଓକେ? ଇଏ ଏମିତି କାହିଁ ହସୁଛି? ଇଏ ଆଉ ସତରେ ପାଗଳା ହେଇଗଲାନି ତ? ଓ ଗଡ୍, କ'ଣ ହେଲା ରାମ?
ସିଆ, ତମେ ତ ଜାଣିଥିବ ଯେ ଲୟର ମାନେ ବିନା ପ୍ରୁଫରେ ସତକୁ ବିଶ୍ୱାସ କରନ୍ତିନି ବୋଲି। ହେଲେ ସିଆ, ତମେ ଏ କଥା କେମିତି ଜାଣିନ ଯେ ପ୍ରୁଫ ବି ବେଳେ ବେଳେ ମିଛ ହେଇଥାଏ?
ତା ମାନେ?
ମାନେ ହେଉଛି ଏସବୁ ଫଟୋ ଫେକ୍ ଆଉ ତମେ ସବୁ କହୁଥିବା କଥା ମିଛ। ଆଉ କୋଉଟା ଅରିଜିନାଲ କୋଉଟା ଫେକ୍ ସେଇଟା ତ ମୁଁ 2 ସେକେଣ୍ଡରେ ଧରିନିଏ। ବାଇ ଦ we, A fake ଫଟୋକୁ ତ ମୁଁ ଡିଲିଟ୍ କରିପାରିବିନି, ସେଇଥିପାଇଁ ଫୋନ୍ଟା ଭାଙ୍ଗିଦେଲି। ବଟ୍ don't worry, ମୁଁ କାଲି ଜଶୀ କହିକି ଏମିତି ଗୋଟେ ଫୋନ୍ ତମ ପାଇଁ ମଗେଇଦେବି।
Thanks.
ଚିକି ମୋତେ ଶ୍ୟାମଙ୍କ ବିଷୟରେ ସବୁକିଛି କହିସାରିଛନ୍ତି ଆଉ ସେ ଶ୍ୟାମ ତମକୁ ଏସବୁ ଫଟୋ ଦେଖିକି ବୋକି ବନଉଛି। So please don't trust him. ଆଉ ହଁ, ୱାନ୍ ମୋର୍ ଥିଙ୍ଗ, ଚିକି ଆଉ ମୋ ସମ୍ପର୍କ ଭିତରେ ଏତେ ବିଶ୍ୱାସ ଆଉ ଭଲ ପାଇବା ଅଛି ଯେ ସନ୍ଦେହ ଆଉ ଅବିଶ୍ୱାସ କରିବାର କୌଣସି ଜାଗା ହିଁ ନାହିଁ। ଆଉ ଏସବୁ ବହୁତ ଜଲ୍ଦି ଠିକ୍ ହେଇଯିବ ଆଉ ତମେ ଆମ ବିଷୟରେ ଏତେ ଚିନ୍ତା କରିବା ଦରକାର ନାହିଁ।
ଚିନ୍ତା ତ ତମେ ଆଉ ଚିକି କରିବ ରାମ, କାହିଁକି ନା ସନ୍ଦେହ ତା ଜାଗା ଆପେ ଆପେ ତିଆରି କରେ। ଶ୍ୟାମକୁ ମୁଁ ଆଣିଥିଲି ଆଉ ଏବେ ତମ ମନରେ ଚିକି ପାଇଁ ସନ୍ଦେହ ସେ ଶ୍ୟାମ ହିଁ ଆଣିବ।
ମମ୍ମି, ମୁଁ ବହୁତ ଷ୍ଟ୍ରଙ୍ଗ, ମୁଁ କିଛି ବି ମାଇଣ୍ଡ କରେନି। ହେଲେ ଏତେ ସାରା ପ୍ରୋବ୍ଲେମର ବୋଝ ମୁଁ ଏକା କେମିତି ଉଠେଇବି? ପ୍ଲିଜ୍ ମୋତେ ହେଲ୍ପ କର, ପ୍ଲିଜ୍।
ଓଏ, ହେଲ୍ପ ମାଗିବାର ଅଛି ତ ମତେ ମାଗ।
ରୋହିତ, ତୁ?
ରୁହି ନୁହେଁ, ସିଆ। କ'ଣ ସିଆ?
ତୋ ନା ଯାହା ହେଇଥାଉ ନା କାହିଁକି, ତୁ ତ ମିଛେଇଟା ନା। ସତ କହିବା ତୁ ଆଜି ପର୍ଯ୍ୟନ୍ତ ଶିଖିପାରିଲୁନି। ଶ୍ୟାମ ସବୁବେଳେ ରାସ୍ତାରେ ମୋତେ ହଇରାଣ କରେ, ସମସ୍ତଙ୍କ ସାମ୍ନାରେ ମିଛ ଅଭିନୟ କରେ। ଏ ବିଷୟରେ ତୁ ଜାଣିଥିଲୁ, ହେଲେ ସମସ୍ତଙ୍କ ସାମ୍ନାରେ ସତ କଥାଟା କହିଲୁନି। କାହିଁକି ମୋ ସାଇଡ୍ ନେଲୁନି ତୁ?
କାହିଁକି ନା ଚିକି, ମୁଁ ଏତେ ବି ମହାନ ନୁହେଁ ଯେ ଯିଏ ମୋ ଲାଇଫ ଖରାପ କରିବ ମୁଁ ତା ସାଇଡ୍ ନେବି। ହଁ।
ତୋ ଲାଇଫ୍ ଖରାପ? ଆରେ, ତୋ ପାଖରେ ତ ସବୁ କିଛି ଅଛି। ତୋ ପାପା ଅଛନ୍ତି, ତୋ ଫ୍ୟାମିଲି ଅଛି, ଆଉ ଘର ବି ଅଛି।
ରାମ ନାହାନ୍ତି, କାହିଁକି ନା ସେ ତୋ ପାଖରେ ଅଛନ୍ତି।
ହେଲେ ରାମ ଆଉ ମୁଁ?
ହଁ, ତମେ ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଅ, ଏଇଟା ମୁଁ 100 ଥର ଶୁଣି ସାରିଛି।
ତାହେଲେ 101 ଥର ଶୁଣ। ହଁ, ଆମେ ଦୁହେଁ ଦୁହେଁଙ୍କୁ ଭଲ ପାଉ ଆଉ ସେଇଥିପାଇଁ ଆମେ ବାହା ହେଇଛୁ, ବୁଝିପାରିଲୁ ତୁ?
ନା, ମିଛ। କାହିଁକି ନା ରାମଙ୍କ ସହିତ ବାହାଘର ମୋର ହବାର ଥିଲା ଆଉ ଏ ଘରର ବୋହୂ ମୁଁ ହବାକୁ ଯାଉଥିଲି। ହେଲେ ତୁ ମଝିରେ ଆସିଲୁ, ଆଉ ଯୋଉଟା ତୋର ସବୁଠୁ ବଡ ଭୁଲ ଥିଲା।
ଦେଖ ରୁହି, ତତେ ହର୍ଟ କରିବା ପାଇଁ ମୁଁ ରାମକୁ ମ୍ୟାରେଜ କରିନଥିଲି। ଆଉ ତୁ କ'ଣ ମୋ ଶତ୍ରୁ କି?
ହେଲେ ତୁ ତ ମତେ ଶତ୍ରୁ ବନେଇଦେଲୁ ନା ଚିକି। ଏବେ ମୋ ପାଳି, ଆଉ ଶତ୍ରୁତା ନିଭେଇବା ମତେ ବହୁତ ଭଲ ଭାବରେ ଜଣା।